ଦେଖନ୍ତୁ, କେବଳ ମୁଁ ଯେ ଖୁସି ନୁହଁ, ସାରା ତେଲକୋଇ ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ, ସବୁ ଭୋଟର ଆଜି ବହୁତ ଖୁସି ଅଛନ୍ତି। ଏଇଟା ଗୋଟେ ବିଜେଡ଼ି ଗଡ଼ ଥିଲା। ଗଣତନ୍ତ୍ର ଆରମ୍ଭ ହେଲା ଦିନରୁ ତେଲକୋଇ ନିର୍ବାଚନ ମଣ୍ଡଳୀରେ କେବେ ହେଲେ ପଦ୍ମଫୁଲ ଫୁଟି ନଥିଲା। ଗୋଟେ ଆମେ ଇତିହାସ ରଚିଛୁ, ଯେଉଁଥିପାଇଁ କି ମୁଁ ଶ୍ରେୟ ଦେବି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଲହରକୁ। ଏ କେବଳ ସାରା ତେଲକୋଇ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଦେଶରେ ପୁରା ଏ ଲହର ଥିଲା। ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଏଇ ଯେଉଁ ବିଜେଡ଼ି ସରକାର ଏଗେନଷ୍ଟରେ ଲୋକମାନଙ୍କର ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସରକାର ପରିବର୍ତ୍ତନର ଯେଉଁ ସ୍ୱର ଥିଲା, ତାହା ମଧ୍ୟ ଆମକୁ ବହୁତ ସହାୟକ ହେଲା। ଏବଂ ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର ଯେତେ ସବୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏଇସବୁ ଆମକୁ ସହଯୋଗ ମିଳିଥିବାରୁ ଆମେ ଏଇ ନିର୍ବାଚନ ବୈତରଣୀ ଆମେ ବହୁତ ସହଜରେ ପାରି ହେଇଯାଇଛୁ।
କ'ଣ ସେପଟେ ମୁଖ୍ୟ ସମସ୍ୟା ରହିଛି ଯାହା ଉପରେ ଆପଣ ଦୃଷ୍ଟି ପକାଇବେ?
ଦେଖନ୍ତୁ, ତେଲକୋଇ ନିର୍ବାଚନ ମଣ୍ଡଳୀ ହେଉଛି ଏକ ଦୁର୍ଗମ ଅଞ୍ଚଳ। ଏଠି ବିକାଶ ପୁରା ବାଟବଣା। ଏଇଟା ଗୋଟେ ହେଉଛି ବିକାଶ ଶୂନ୍ୟ ନିର୍ବାଚନ ମଣ୍ଡଳୀ। ଏଠି ନା ଗମନାଗମନର ସୁବିଧା ଅଛି, ନା ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଅଛି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନା ଆପଣ ଯଦି ଦେଖିବେ କୃଷି କ୍ଷେତ୍ରରେ। ଆଉ ଯଦି ବିଶେଷ କରି ଦେଖିବେ, ଆମର ଏଠି ମୋବାଇଲ କନେକ୍ଟିଭିଟି 30ରୁ 40% ଏରିଆରେ ନାହିଁ, ଯେଉଁଥିପାଇଁ କି ପିଲାଙ୍କର ପାଠପଢ଼ାଠୁ ଆରମ୍ଭ କରିକିରି ସାଧାରଣ ଜନତା ଲୋକଙ୍କ ସହିତ ଯୋଗାଯୋଗ ରଖିବା ମଧ୍ୟ ବହୁତ ତାଙ୍କ ପାଇଁ କଷ୍ଟ ହେଇଯାଉଛି।
ଦୁର୍ଗମ ଏରିଆ। ହେଲେ ସାର୍, ଆପଣ ବର୍ତ୍ତମାନ ତ ନିର୍ବାଚନରେ ଏମଏଲଏ ପ୍ରାର୍ଥୀ ଜିତିଲେ।
ଆଜ୍ଞା।
ଆଉ ପୂର୍ବରୁ କେତେ କଣ ଲୋକଙ୍କ ପାଖକୁ ଯାଇକି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଲୋକଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରିଛନ୍ତି ତୃଣମୂଳ ସ୍ତରରେ?
ନିହାତି ଭାବରେ ମୁଁ ବିଗତ 2 ବର୍ଷ ଚାକିରି ଛାଡ଼ିଲା ପରେ ମୁଁ ମୁଁ ଡକ୍ଟର ଥିଲି, MBBS doctor, ଏବଂ ମୋର ସେଇଟା ତ ଗୋଟେ ଥିଲା ପେସା।
ଚାକିରି କରୁଥିଲେ ସାର୍? ଗଭର୍ଣ୍ଣମେଣ୍ଟ ଇଏରେ?
ଗଭର୍ଣ୍ଣମେଣ୍ଟରେ ଥିଲି। ଡାକ୍ତର ଚାକିରି ହେଲା ମୋର ପେସା, କିନ୍ତୁ ମୋର ନିଶା ହେଲା ରାଜନୀତି। କିନ୍ତୁ ବର୍ତ୍ତମାନ ବି ମୁଁ ସେଇ ପେଶାକୁ ନେଇକରି ଏବଂ ରାଜନୀତି ଦୁଇଟି ଯାକ ଧରିକିରି ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବି ବୋଲି ମୁଁ ଆଶାବାଦୀ ଅଛି।
ଆଚ୍ଛା, ଆପଣଙ୍କର ଏପଟେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଏପଟେ ଦେଖିବାକୁ ମିଳୁଛି ଯେ ବାହୁବଳୀ ନେତା ତାଙ୍କୁ ଏପଟେ ଜେଲରେ ଭର୍ତ୍ତି କରିଦେଲେଣି, ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ପୁଣି ଧମକ ଚମକ ଦିଆଯାଉଥିଲା। କ'ଣ କହିବେ ସେ ବାବଦରେ? କେତେ କଣ ତାର ସୁରକ୍ଷିତ ଭାବୁଛନ୍ତି?
ନା, ଦେଖନ୍ତୁ, ବିଗତ ଶାସନ କାଳ ଯାହା ଥିଲା ଏଇଟା ନ କହିବା ଭଲ, ସମସ୍ତ ଜନତା ଏଠି ଜାଣିଛନ୍ତି।
ବିଗତ ସମୟ କଥା ତ ନୁହେଁ, ପ୍ରଦୀପ ଏଇ ଯୋଉ ଆମର ପ୍ରଶାନ୍ତ
ହଁ, କିନ୍ତୁ ବର୍ତ୍ତମାନ ଯାହା ବି ହେବ, ଆମ ସରକାର ସମସ୍ତଙ୍କୁ ନ୍ୟାୟ, ଉଚିତ ନ୍ୟାୟ ଦେବ, ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବ, ସରକାର ସମସ୍ତଙ୍କୁ ନେଇକି ଆଗକୁ ଚାଲିବ।
ଦେଖିବାକୁ ଯିବା ଯଦି ଆମର ଆଜି ସିଏମ୍ କ୍ୟାଣ୍ଡିଡେଟ୍ ଚୟନ ହେବା ପାଇଁ ଯାଉଛନ୍ତି, ଆପଣ କିଏ ଆସିବେ?
ଦେଖନ୍ତୁ, ଏଇଟା ଗୋଟେ ସସ୍ପେନ୍ସ ହେଇକି ରହିଯାଇଛି ଆମର ସିଏମ୍ କ୍ୟାଣ୍ଡିଡେଟ୍ କିଏ ହେବେ, କିନ୍ତୁ ଆମର ଉଚ୍ଚ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ତାକୁ ମାନି ନେବୁ। ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।